ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀ ମା ମାନଙ୍କର ଏକ ମାସର କାର୍ତ୍ତିକ ବ୍ରତ ବା ରାଈଦାମୋଦର ବ୍ରତ ଏବଂ ପଞ୍ଚୁକ ଶାନ୍ତି ଶୃଙ୍ଖଳାର ସହିତ ପରିସମାପ୍ତି ହୋଇଛି। ସମସ୍ତଙ୍କ ସହଯୋଗରେ ଏହା ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଥିବାରୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ହବିଷ୍ୟାଳୀ ମା ମାନେ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଓ ରେଲୱେ କଲ୍ୟାଣ ମଣ୍ଡପଠାରେ ଏକ ମାସ ରହିଥିଲେ। ପ୍ରତିଦିନ ପ୍ରତ୍ୟୁଷରୁ ସେମାନଙ୍କର ସ୍ନାନ ଶୌଚ ପରେ ବୃନ୍ଦାବତୀ ପୂଜନ, ସ୍ବେଚ୍ଛାସେବୀମାନଙ୍କ ଦ୍ୱାରା ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ, କୀର୍ତ୍ତନ ଇତ୍ୟାଦିର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆର୍ଥିକ ସହାୟତା ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ହବିଷ୍ୟାଳୀ କେନ୍ଦ୍ରଗୁଡ଼ିକ ଶୃଙ୍ଖଳାର ସହିତ ପରିଚାଳିତ ହୋଇଥିଲା। ପ୍ରତ୍ୟେକ ହବିଷ୍ୟାଳୀ କେନ୍ଦ୍ରକୁ ବରିଷ୍ଠ ଅଧିକାରୀ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ସ୍ବେଚ୍ଛାସେବୀ ପ୍ରମୁଖ ଦାୟିତ୍ୱର ସହିତ କାର୍ଯ୍ୟ ସମ୍ପାଦନା କରିଥିଲେ। ଅନେକ ହବିଷ୍ୟାଳୀ ମାମାନେ ନିଜ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ବିଭିନ୍ନ କେନ୍ଦ୍ରରେ ଅଳ୍ପ କିଛି ମା ଆଗାମୀ ଦିନରେ ଫେରିବେ। ତେବେ ବିଦାୟ ବେଳେ ପ୍ରତ୍ୟେକ ମା ଅଧିକାରୀ, କର୍ମଚାରୀ ଓ ସ୍ବେଚ୍ଛାସେବୀମାନଙ୍କୁ ଧରି କୋହ ସମ୍ବରଣ କରିନପାରି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏମାନଙ୍କ ସହିତ ଗୋଟିଏ ମାସର ସମ୍ପର୍କ ଅବର୍ଣ୍ଣନୀୟ। ରକ୍ତ ସମ୍ପର୍କଠାରୁ ଏ ସମ୍ପର୍କ ଅଧିକ। ଆମ ପୁଅ, ଝିଅ, ନାତି ନାତୁଣୀଙ୍କ ଠାରୁ ଅଧିକ ସେବା ଦେଇ ଆମକୁ ଋଣୀ କରାଇ ଦେଇଛନ୍ତି ବୋଲି ହବିଷ୍ୟାଳୀ ମାମାନେ କହି କାନ୍ଦି ପକାଇଥିଲେ। ବଞ୍ଚିଥିଲେ ଆର ବର୍ଷକୁ ପୁଣି ଦେଖା ହେବ ବୋଲି କହି ସେମାନେ ବିଦାୟ ନେଇଥିଲେ। ସମସ୍ତ ବ୍ୟବସ୍ଥାକୁ ଖୁବ୍ ଭଲ ବୋଲି କହିବା ସହିତ ଆଶୀର୍ବାଦ କରିଥିଲେ ମା ମାନେ।
ପୂର୍ଣ୍ଣିମା ଶେଷ, ଆଜି ପୂର୍ଣ୍ଣିମା, ମା ମାନେ ଆଜି ସବୁ ବିଦାୟ ନେଉଛନ୍ତି, କଣ କହିବେ ସାର୍?
ମା ମାନେ ଗୋଟେ ମାସ ଧରି ଆମର ସାଙ୍ଗରେ ରହିଥିଲେ। ବିଭିନ୍ନ ସେଣ୍ଟର, ଆମର ଯୋଉ ପାଞ୍ଚଟି ସେଣ୍ଟର ଅଛି, ସେଇ ପାଞ୍ଚଟି ହବିଷ୍ୟାଳୀ ସେଣ୍ଟର ରହିଥିଲେ, ବଡ଼ ଖୁସିର ସହକାର ରହିଥିଲେ। ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସବୁ ସୁନ୍ଦର ଭାବରେ କରାହେଇଥିଲା। ସେମାନଙ୍କୁ ପ୍ରାତରୁ ଉଠି ମନ୍ଦିର ଦର୍ଶନ କରିବା ଠାରୁ ଆରମ୍ଭ କରିକିରି ମହାପ୍ରସାଦ ସେବନ ପର୍ଯ୍ୟନ୍ତ, ଭଜନ, କୀର୍ତ୍ତନ, ସବୁ ପ୍ରକାର କାର୍ଯ୍ୟରେ ସେମାନେ ସହଯୋଗ ଦେଇଥିଲେ ଆମର ସ୍ୱେଚ୍ଛାସେବୀ ମାନେ। ଏବଂ ଆଜି ଯେତେବେଳେ ମା ମାନେ ଯାଉଛନ୍ତି, ଗୋଟେ ମାସର ସମ୍ପର୍କ ବହୁତ ତାଙ୍କ ଭିତରେ ବଢିଯାଇଛି, ଆତ୍ମୀୟତା ବଢିଯାଇଛି। ନିଜ ଘରକୁ ସେମାନେ ଫେରିବା ପାଇଁ ଯାଉଥିଲେ, ଖୁସି ଥିଲେ ମଧ୍ୟ ଦୁଃଖ କାନ୍ଦିକିରି ଯାଉଛନ୍ତି ଯେ ଆମର ମା ମାନଙ୍କୁ, ସ୍ୱେଚ୍ଛାସେବୀ ଭାଇ ବନ୍ଧୁମାନଙ୍କୁ ଏବଂ ବିଭିନ୍ନ ଅଧିକାରୀ କର୍ମଚାରୀମାନଙ୍କୁ ସେମାନେ କୁଣ୍ଢେଇକିରି କାନ୍ଦୁଛନ୍ତି ଯେ ଗୋଟାଏ ମାସର ରହଣି ଆମର ଭାରି ସୁଖପ୍ରଦ ଥିଲା। ତେଣୁ ଏଇଟା ଗୋଟେ ସମ୍ପର୍କର କଥା, ଭାବଧାରାର କଥା। ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଯେତିକି ଆନନ୍ଦିତ ହୋଇଛନ୍ତି, ଆଜି ଯେତେବେଳେ ମାସକ ପରେ ଘରକୁ ଫେରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଦୁଃଖ ଅଛି ଯେ ଏଇଭଳି ପରିବେଶକୁ ସେମାନେ ଛାଡ଼ିକି ଯାଉଥିବାରୁ।
ଆଜ୍ଞା, ଆଜିର ପୂର୍ଣ୍ଣମୀ ଅବସର, ମା ମାନେ ଏଠି ଗୋଟେ ମାସ ଭବିଷ୍ୟ କରିକି ଆଜି ବିଦାୟ ନେଉଛନ୍ତି, କଣ କହିବେ ସେ ବିଷୟରେ?
ଆଜି ଆମର ଯେମିତି ଆପଣମାନେ ଦେଖୁଛନ୍ତି, ଯେମିତି ଗୋଟେ ମାସ ଧରି ଆମର କାର୍ତ୍ତିକ ବ୍ରତ ଚାଲିଥିଲା। ମା ମାନଙ୍କ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ, ସବୁ ପ୍ରକାର ଆମେ ମା ମାନଙ୍କର ସମ୍ପୂର୍ଣ୍ଣ ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ନିୟୋଜିତ ରଖିଛୁ। ଆମ ମାନଙ୍କୁ ବି ଟିକେ ଯେହେତୁ ଜାଣିଛୁ କି ଗୋଟେ ମାସର ଟେନ୍ୟୁର ଥିଲା, ମାଉସୀ ମାନଙ୍କୁ ଯିବା ପାଇଁ ପଡିବ, ଆମକୁ ବି ଟିକେ ଦୁଃଖ ଲାଗୁଛି। ଆଉ ଯେହେତୁ ଆମେ ପୁରା ଆଟାଚମେଣ୍ଟ ମାଉସୀ ମାନଙ୍କ ସହିତ, ମାନେ 24 ଆୱାର୍ସ ନହେଲେ ବି ମାନେ ସବୁ ଟାଇମରେ ଆମେ ଭଲ ମନ୍ଦ ମାଉସୀଙ୍କୁ ବୁଝୁଥିଲୁ। ତ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଯେମିତି ଭଲରେ ଭଲରେ ଆସିଥିଲେ, ସେମାନେ ଭଲରେ ଭଲରେ ଗୋଟେ ଭଲ ଅନୁମତି ନେଇ ଆଜି ଜଗନ୍ନାଥ ଭଲସେ ଦର୍ଶନ କରିକି ଏଇଠୁ ଆମ ପାଖରୁ ମାନେ ଆଜି ବିଦାୟ ନେବେ। ଆଶା କରୁଛୁ ସେମାନେ ଭଲରେ ଘରେ ପହଞ୍ଚିବେ ଆଉ ତାଙ୍କ ପରିବାର ସହିତ ସାମିଲ ହେବେ। ଆମେ ଚେଷ୍ଟା କରୁଛୁ ଓଭରଅଲ୍ ଯେମିତିକି ସେମାନେ ଗୋଟେ ଭଲ ସୁଖଦ ଅନୁଭୂତି ନେଇକି ଏଇଠୁ ଯାଆନ୍ତୁ।
ମା ମାନେ ଯୋଉ ଯାଉଛନ୍ତି ଆଜି, ସେମାନେ ଆପଣଙ୍କର ଯିବା ଅବସ୍ଥାରେ କେମିତି ଅନୁଭବ ଆପଣ ଅନୁଭବ କରିଛନ୍ତି?
ନାଇଁ, ଡେଫିନେଟଲି ଦେଖନ୍ତୁ, ଆମକୁ ଯେହେତୁ ଏଇଟା ଆମେ ଗୋଟେ ପ୍ରୋସେସରେ ଅଛେ, ଯେହେତୁ ମା ମାନଙ୍କର ଆମର ଏଇ ଗୋଟେ ମାସର ଥିଲା କାର୍ଯ୍ୟକ୍ରମ, ତାଙ୍କୁ ତ ଯିବା ପାଇଁ ପଡିବ। ଗୋଟେ ନ୍ୟାଚୁରାଲି ଏଇଟା ଗୋଟେ ଇମୋସନ, ମାନେ ଆମେ ଅଫିସିଆଲି ଡିଲ୍ କରୁଛେ, but it kind of emotion କି ଆମକୁ ଯେହେତୁ ଆମେ ଆଟାଚ୍ ହେଇଯାଇଛେ ମାଉସୀ ମାନଙ୍କ ସହିତ, ତ ଆମକୁ ନିଶ୍ଚିତ ଭାବରେ ଗୋଟେ ଇମୋସନ ଆଟାଚ୍ ହେଇକି ମାଉସୀ ମାନେ ଗଲା ଟାଇମରେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ଡେଫିନେଟଲି ଟିକେ ଖରାପ ଲାଗୁଛି, ବଟ୍ ଆମକୁ ତ ତାଙ୍କୁ ଘରେ ସ୍ମୁଥଲି ନେଇକି ତାଙ୍କୁ କେମିତି ଫାସିଲିଟେଟ୍ କରିକି ପହଞ୍ଚାଇବା ପାଇଁ ପଡିବ, ସେଥିପାଇଁ ଆମେ ଏବେ ଟିକେ ସେଇ ପ୍ରତି ଧ୍ୟାନ ଦଉଛୁ।
କାର୍ତ୍ତିକ ପୂର୍ଣ୍ଣିମୀ, ସବୁ ମା ମାନେ ଗୋଟେ ମାସ ଧରିକି ଏଠି ଥିଲେ, ଆଜି ଯାଉଛନ୍ତି, କଣ କହିବେ ସେ ବିଷୟରେ?
ଆଜି ଆମେ ଟିକେ ଦୁଃଖରେ ଅଛୁ, କାରଣ ଆମେ ଏକ ମାସ ହେଲା ସେବା କରୁଥିଲୁ। ଏକ ମାସ ଆମ ୟୁନିଟ୍ ସେବା କରିଥିଲା। ଆମର ୟୁନିଟ୍ ନାଁ ଜଗନ୍ନାଥ ଆମର ଡିଭିଜନ। ଆଉ ଆମର ଏଠି ପାଖରେ ବହୁତ ଦିଗରେ ସେବା ସକାଳୁ ଲାଗିଥିଲେ। ସକାଳୁ ମନ୍ଦିରକୁ ସେମାନେ ରେଗୁଲାର ନେଇକି ମାଙ୍କୁ ଯାଆନ୍ତି।
ମନ୍ଦିର ନେଇକି ଏଠି ଆସନ୍ତି। ଦୁଃଖ ସୁଖ ହେଲେ, ଅସୁବିଧା ସୁବିଧା ହେଲେ ମାଙ୍କ କଥା ବୁଝନ୍ତି। ଖାଇବା ଦରକାର ହେଲେ ଖାଇବା ବ୍ୟବସ୍ଥା କରନ୍ତି, ମେଡିସିନ ଦରକାର କରନ୍ତି, ସାଂସ୍କୃତିକ ସବୁ କାମରେ ମାଙ୍କୁ ଭାଗ ଦିଅନ୍ତି। ଆଉ ମା ସହିତ ପ୍ରତ୍ୟେକ ଦିନ ଉପର ତଳ ରହିକି ମାଙ୍କ ସହିତ ସବୁଦିନ ମିଶନ୍ତି। ମିଶି ରହିଲା ବେଳକୁ ଯୋଉ ଭାବ ସହିତ ମିଶି, ତାଙ୍କ ଭାବ ସମ୍ପର୍କ ସହିତ ମିଶିଯାଏ ଗୋଟେ। ଆଜିକା ଦିନରେ ଯୋଉ ଏଇନେ ବାହାରିକି ଯାଉଛନ୍ତି, ତାଙ୍କ ସହିତ ମାନେ ଦୁଃଖ ଲାଗୁଛି। କାରଣ ମା ମାନେ ଘରେ ସେ ସୁଖ ପାଆନ୍ତିନି, ଘର ମାନଙ୍କରେ ବହୁତ ଦୁଃଖ ପାଇଯାଆନ୍ତି। ପ୍ରତ୍ୟେକ ମାଙ୍କର ଘର ଭିତରେ ବହୁତ କାହାଣୀ ଥାଏ, ନୂଆ ନୂଆ କାହାଣୀ ଥାଏ। କୋଉଠି ପିଲା ପଚାରୁନି, କୋଉଠି ସ୍ତ୍ରୀ ପଚାରୁନି, କୋଉଠି ବାହା କି ପଚାରୁନି। ଆଜି ପଚାରି ପଚାରି କରୁନାହାନ୍ତି। ମା ମାନେ ବୃଦ୍ଧାଶ୍ରମ ପଳଉଛନ୍ତି, ବିଭିନ୍ନ ଆଡୁ ପଳଉଛନ୍ତି। ତେଣୁ ମା ମାନେ ଏଠି ଯୋଉ ଆସନ୍ତି, ଏକ ଆନନ୍ଦମୟ ନାଚୁଛନ୍ତି, ଗୀତ ଖୁସିରେ ନାଚୁଛନ୍ତି ଆଉ ଭାବୁଛନ୍ତି ଏଇଟା ଗୋଟେ ଆମ ନିଜ ଘର। ଏଇ ନିଜ ଘରେ ଆମେ କେମିତି ରହିବୁ, କେମିତି ସବୁ କିଛି ଭାବିବୁ, ପ୍ରତ୍ୟେକ ଦିନ ଆମେ ଏଠି କାମ କରିପାରିବୁ। କିନ୍ତୁ ଏଇ ଯୋଉ ଭାବୁଛନ୍ତି, କିନ୍ତୁ ଦେଖିଲା ଏଇ ଜାଗାରେ ରହିପାରୁନାହାନ୍ତି। କାରଣ ମାସେ ପରେ ଆମ ଯୋଉ ସରକାରଙ୍କ ଜାଗାରେ ଅଛି, ସରକାର ମାସେ ଖଣ୍ଡେ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସାରିଲା ପରେ ସରକାର ତାଙ୍କୁ ନିଶ୍ଚୟ ଛାଡ଼ିଦେବେ, ନିଜ ଘରକୁ ଯା। ଏବେ ଘରକୁ ଏଇ ମାସେ ସେ ଅନୁଭବଟା ସେ ଘରେ ଗଲେ କେମିତି ପାଇବେ? ଆମେ ଚାହିଁବା ମା ମାନେ ସେଠି ଗଲାବେଳେ ଭଲ ପାଆନ୍ତୁ। କାହିଁକିନା ଏଠି ଆଜିକା ଦିନେ ମା ପରସ୍ପର କାନ୍ଦୁଛନ୍ତି, କାହିଁକିନା ଆମେ ଏତେ ପିଲାଙ୍କୁ ଏତେ ଭଲ ପାଇଥିଲୁ, ଏତେ ପିଲାମାନେ ମିଶିଥିଲେ, ଏତେ ଭଲ ସେବା ଦେଇଥିଲେ, ଆମ ସହିତ ଦେଇଥିଲେ, ପ୍ରତ୍ୟେକ ଦିନ ଦେହ ଖାଇଲେ ସାଙ୍ଗରେ ମିଶୁଥିଲେ, ସବୁ କିଛି କରିଥାଇକି ପିଲାମାନେ ଆମକୁ ଛାଡ଼ିକି ପଳଉଛନ୍ତି। ଆମେ ଛାଡୁନୁ, କିନ୍ତୁ ମା ଆମକୁ ଛାଡ଼ି ସେମାନେ ଦୂରକୁ ଯାଉଛନ୍ତି। ତେଣୁ ଆମେ ଚାହିଁବା ମା ମାନେ ସେ ଦୂର ରହୁଛନ୍ତି, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.